ହଇରେ ଜଗା, ଦେଖିଲୁ ଦେଖିଲୁ, ସେ ଦୂରରେ ଯୋଉ ପ୍ରାସାଦଟା ଦେଖାଯାଉଛି, ମତେ ଲାଗୁଛି ମାଲିକାଣୀ ବୋଧେ ସେଇଠି ରୁହନ୍ତି।
ହଁ ଭାଇନା, ଏ ସେ ଯୋଗୀ ବି ତ ସେଇ କଥା କହୁଥିଲା। ଯୋଉଠି ରାସ୍ତା ଶେଷ ହଉଛି ସେଇଠି ସେ ମାଲିକାଣୀଙ୍କ ପ୍ରସାଦ। ରାସ୍ତା ବି ତ ସେଇଠି ଶେଷ ହଉଛି।
ଜଗା, ଚାଲ ସେଠିକି ଯିବା। ସେଠିକି ଗଲେ ଆମକୁ ଖାଇବାକୁ ମିଳିବ।
ଏ ଭାଇନା, ଆମକୁ ତ ଯିଏ ଖାଇବାକୁ ଦେଲା ସେ ଖାଇବା ଅଦୃଶ୍ୟ ହେଇଗଲା। ଏଠି ଯଦି ସେଇ ଦଶା ହେଲା ତାହେଲେ ତ ସେ ମାଲିକାଣୀ ତାଣ୍ଡବ କରିବ।
ହେ, କାଇଁ ସେମିତି ହଉଛୁ? ଆମର ପରା ଲକ୍ଷ୍ମୀ ଛଡ଼ା ଦୋଷ କଟିଗଲାଣି, ଆଉ କଣ ଅଛି? ତା ଛଡ଼ା ତାଣ୍ଡବ କରିବା ଲୋକ ତ ମୁଁ, ମୋ ଠାରୁ କିଏ ଆଉ ଭଲ ନୃତ୍ୟ କରିବ? ତୁ ମୋ ସାଙ୍ଗରେ ଆ।
ହଉ ଚାଲ। ଏ ଭାଇନା, ମୁଁ ଆଗକୁ ଚାଲିପାରିବିନି। ଇଏ ବାଲି ନା ରଡ଼ ନିଆଁ?
ଆରେ ହଠାତ୍ ଏମିତି କଣ ହେଲା କିରେ? ବାଲି ତ ପୁରା ତାତିଗଲା, ମୋ ପାଦ ପୋଡି ଯାଉଛି।
ଭାଇନା, ଇଏ ଆଗକୁ ଯାଇ ହବନି। ଚାଲ ଏଇଠୁ ଫେରିଯିବା ଚାଲ।
ଆରେ ଆଉ କୁଆଡେ ଯିବା?
ଓହୋ, ଏ ଭାଇନା, ଏ ବାଲିରେ କୁଆଡେ ଚାଲିକି ଯିବ?
ଭଲ କଥା କହୁଛ। ଆରେ ଏତେ କଷ୍ଟ କରି ଖାଇବା ପାଇଁ ଆସିଲେ ତୁ କହୁଛୁ ପଳେଇବା?
ଏ ଭାଇନା, ଖାଇବା ପାଇଁ କଣ ଗୋଡ ଦିଟା ଫୋଟକା କରିଦବ ନା କଣ?
ତୁ ରହ, ମୁଁ କିଛି ଗୋଟେ ଉପାୟ ଭାବୁଛି, ହେଲା ରହ।
ତମେ ଉପାୟ ଚିନ୍ତା କରୁଥାଅ, ମୁଁ ଯାଇ ସେପଟେ ବସିଛି।
ଆରେ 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 ଜଗା ଜଗା, ଏ ଜଗା, ସେଠି ବାଲି ଥଣ୍ଡା ଲାଗୁଛି?
ହଁ।
ଆରେ ସେଠି ବାଲି ଥଣ୍ଡା ଲାଗୁଛି ଆଉ ଏଠି ବାଲି ଏତେ ତାତିଲା, ୟା ଭିତରେ କିଛି ଗୋଟେ ରହସ୍ୟ ଅଛି ରେ।
ଓହୋ ଭାଇନା, ତୁମେ ଯିବା ପାଇଁ ଉପାୟ ଚିନ୍ତା କରିବ ନା ରହସ୍ୟ କଥା ଖୋଜିବ? ଯଦି ଆଗକୁ ଯିବାର ନାହିଁ ତାହେଲେ ମୁଁ ଏଇଠୁ ମନ୍ଦିରକୁ ଫେରି ଯାଉଛି।
ଆରେ ତୁ ସବୁ କଥାରେ ଏମିତି ଛାନିଆ କାଇଁ ହଉଛୁ? ମନ୍ଦିରକୁ ଗଲେ କଣ ତୋ ପାଇଁ 56 ଭୋଗ ଥୁଆ ହେଇଥିବ, ଖାଇବୁ?
ଆଚ୍ଛା ତାହେଲେ କଣ କରିବା କହୁନ?
ଆରେ ମୁଁ ଭାବୁଛି ଆମେ ଟିକେ କଷ୍ଟ କରି ଚାଲିଯିବା।
ନାଇଁ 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 ନାଇଁ, ମୁଁ ମୋଟେ ଯିବିନି ନା ଭାଇନା, ସେ ବାଲିରେ ପାଦ ଦେଇ ହଉନି ଆଉ ତମେ କହୁଛ କଷ୍ଟ କରି ଚାଲିଯିବା। ନାଇଁ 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 ନାଇଁ, ମୋର ଯିବାର ନାହିଁ। ଯଦି ଯିବାର ଅଛି ତମେ ଯାଅ, ଖାଇବା ମିଳିଲେ ମୋ ପାଇଁ ଗଣ୍ଡେ ନେଇ ଆସିବ। ମୁଁ ଏଇଠି ବସିଲି।
ହେ, ତୁ କଣ ଭାବୁଛୁ? ମୁଁ ଯାଇପାରିବିନି? ଯାଇପାରିବିନି ମୁଁ? ଏଇ ଦେଖ ଚାଲିଲି।
ତମେ ସବୁବେଳେ ଜାଣି ଜାଣି ନିଆଁ ଭିତରକୁ ଗୋଡ଼ ପୁରେଇବ। ଏଇ ଅସାଧ୍ୟ କାମ ନ କଲେ ହୁଅନ୍ତାନି। ହେ ଭଗବାନ, ଭାଇଙ୍କୁ କଣ କହିବି?
ନମାମି ନମାମି ମହାଲକ୍ଷ୍ମୀ ମହାଲକ୍ଷ୍ମୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।